ସେଦିନ ରାତିରେ କ'ଣ ଘଟିଥିଲା, ମେଜର ଏବଂ ବାନ୍ଧବୀଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ଭରତପୁର ଥାନା ଏବଂ ପଥରଗାଡ଼ିଆ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ତଦନ୍ତକାରୀ ଟିମ୍। ଫାରୋ କ୍ୟାମେରାରେ ସବୁ ସିନ୍ ରେକର୍ଡ। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10ଟି ଦାବିରେ ଆନ୍ଦୋଳନ। 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ପାଇଁ ଚେତାବନୀ। 6 ମାସ ପାଇଁ ଲାଗିଥିବା ଏସ୍ମାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛି ନର୍ସିଂ ନିର୍ଦ୍ଦେଶାଳୟ। ଆଲୋଚନା ପାଇଁ ନର୍ସିଂ ସଂଘକୁ ଡାକିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେପିର ସିଧା ସନ୍ଦେଶ, ବନ୍ଦ କର ବାବୁରାଜ। ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କୁ ବରଗଡ଼ ସାଂସଦଙ୍କ ଟାର୍ଗେଟ। ଜିଲ୍ଲା ବିକାଶ ମେଳାରେ ସଭା ମଝିରେ ଚାଲିଗଲେ ଅଫିସର। କ୍ଷୋଭ ପ୍ରକାଶ କଲେ ପ୍ରଦୀପ ପୁରୋହିତ। କହିଲେ, ପାଣ୍ଡିଆନଙ୍କ ସମୂହ ଭଳି କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରୁହନ୍ତୁ। ସାମ୍ନାକୁ ଆସିଲା ନିର୍ବାଚନ ବେଳେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ଗୁମର କଥା। କିଏ କାହା ସହିତ ମେଣ୍ଟ କରିବା ପାଇଁ ଚାହୁଁଥିଲା, ନ୍ୟୁଜ୍ 18 ଓଡ଼ିଆ ସହିତ ସାକ୍ଷାତକାରରେ କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଲେବାନନରେ ଭୟଙ୍କର ସ୍ଥିତି। ଇସ୍ରାଏଲ ଆକ୍ରମଣରେ ବଳି ପଡୁଛି ନିରୀହ ଜୀବନ। ରାସ୍ତାରେ ମାଳ ମାଳ ଆମ୍ବୁଲାନ୍ସ। ଆହତଙ୍କୁ ବୁହା ଚାଲିଛି ମେଡିକାଲ। କାହାର ଚାଲିଛି ଚିକିତ୍ସା ତ କିଏ କରିଛି ଅପେକ୍ଷା। 600ରୁ ଅଧିକ ଲୋକଙ୍କ ଗଲାଣି ଜୀବନ।